ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେ ପୁଣି ଥରେ ବାବା ଦାସାନୁ ଦାସ ଚିତ୍ତରଞ୍ଜନ ଦାସ ମହାରାଜଙ୍କ ପାଖରେ ଆଜି ପୁଣି ଥରେ ପହଞ୍ଚି ଯାଇଛୁ। ତାଙ୍କ ସହିତ ଆଜି ହରିକଥା ବା କିଛି ମାଳିକା ତତ୍ତ୍ୱ କଥା ଆମେ ଶ୍ରବଣ କରିବା ବାବାଙ୍କ ମୁଖରୁ। ତ ବାବା, ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ,
ବାବା, ପ୍ରଥମ ପ୍ରଶ୍ନ କି ବଳଦେବ ପ୍ରଭୁ ଶ୍ରୀ ସିଦ୍ଧ ବଳଦେବ ଜୀଉ କେଉଁ ଦିନ ରାଜା ହେବେ? ଯାହାକି ଆମେ ଶୁଣିଛୁ ମାଳିକାରେ ଲେଖା ଅଛି କି କିଛି ମାଳିକା ଭକ୍ତମାନେ କହିଛନ୍ତି, ସେ ବିଷୟରେ କ'ଣ ବାବା ରଖିବେ କଥା?
ଜୟ ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭବିଷ୍ୟ ପୁରାଣ ଭାବ ଭକ୍ତି ତତ୍ତ୍ୱ ଆମକୁ ତୁମରି ଦାନ, ଆହେ ଭାବଗ୍ରାହୀ ଅଚ୍ୟୁତ ଗୋସାଇଁ, ତୁମ ପାଦେ ସହସ୍ର ପ୍ରଣାମ, ତୁମ ପାଦେ ସହସ୍ର ପ୍ରଣାମ। ଜୟ ଜଗନ୍ନାଥ। ଶ୍ରୋତା ବୃନ୍ଦ, ଭକ୍ତବୃନ୍ଦ, ମାଳିକା ତତ୍ତ୍ୱକୁ ଆମେ ଯେତେ ମନ୍ଥନ କରିବା ଅନେକ ତତ୍ତ୍ୱ ତା ଦେହରୁ ବାହାରିବ। ମାଳିକା ତତ୍ତ୍ୱକୁ ଯେତେ ଆମେ ମନ୍ଥନ କରିବା ସେତେ ବାହାରିବ ମାଳିକା ତତ୍ତ୍ୱରେ। ଆଜି ପରେ କାଲି କ'ଣ ଘଟଣା ଘଟିବ ତାହା ମଧ୍ୟ ଲେଖାଯାଇଛି।
ଆଜ୍ଞା।
ଆଜି ପରେ କାଲି କ'ଣ ଘଟିବ ମାଳିକା ତତ୍ତ୍ୱରେ ମଧ୍ୟ ଲେଖା ହେଇଛି। କହିଲେ ଏକ ମହାମାରୀ ଯାଇଛି ମାନେ ମହାମାରୀ ପରଠାରୁ ଯାହା ଯାହା ଘଟିବ ପ୍ରତ୍ୟେକ ଦିନରେ ଲେଖା ହେଇଛି। କିନ୍ତୁ ସମସ୍ତେ ସାମର୍ଥ୍ୟ ନୁହେଁ ସେ ତତ୍ତ୍ୱକୁ ଜାଣିବା ପାଇଁ, ବା ସବୁ ତତ୍ତ୍ୱ ସବୁ ଗ୍ରନ୍ଥ ଜଣଙ୍କ ପାଖରେ ନାହିଁ। ନହେଲେ ପ୍ରତ୍ୟେକ ଦିନ କ'ଣ କ'ଣ ଘଟିବ, କେତେ ଲୋକ ମରିବେ, କେତେ ଲୋକ ବଞ୍ଚିବେ, କେଉଁଠି କ'ଣ ହେବ, ସମସ୍ତ ଜିନିଷ ଲେଖିଦେଇ ଯାଇଛନ୍ତି।
ପୁରା ଟିକିନିଖି ଭାବରେ।
ହଁ, 100 ବର୍ଷ ପରେ ମହାମାରୀ ପଡ଼ିଛି, ଯେଉଁଟାକି କରୋନା ଭାଇରସ୍।
ଆଜ୍ଞା।
ଯେମିତି ଆମର ଆଗରୁ ପଡ଼ିଥିଲା 1919 ମସିହା, ତା ଦେହରେ ଆମର ଡାଇରିଆ ରୋଗ, ଯେଉଁଟାକି ଡାଇରିଆ ଲୋକ ଏଭଳିଆ ହେଲା କି ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଗଲେ ଭାରତବର୍ଷରେ। ତେଣୁ ଏ 100 ବର୍ଷ ପରେ ଯେହେତୁ ପଡ଼ିଛି, ଏ ମଧ୍ୟ ପଡ଼ିବା ପରେ ଯାହା ଯାହା ତା'ର କ୍ରିୟା ସବୁ ଘଟେଇ ଚାଲିଛି କଳିଯୁଗ, ତା ମଧ୍ୟରେ ଅଚ୍ୟୁତାନନ୍ଦ ତାକୁ ସୁନ୍ଦର ଭାବରେ ସବୁ ଲେଖିଦେଇ ଯାଇଛନ୍ତି।
ଆଜ୍ଞା।
ପଦାବଳୀ ଅନୁସାରେ ସୁନ୍ଦର ଭାବରେ ଲେଖିଛନ୍ତି। 24 ସଂହିତା 78 ଗୀତା ଲେଖୁ ଲେଖୁ ଲେଖିଗଲେ ଆନନ୍ଦ ତତ୍ତ୍ୱ ସବୁ। ତେଣୁ ଭବିଷ୍ୟତ ତତ୍ତ୍ୱ ଅନେକ ତତ୍ତ୍ୱ ଲେଖିଦେଇ ଯାଇଛନ୍ତି ମାଳିକା ତତ୍ତ୍ୱରେ। 100 ଖଣ୍ଡ ମାଳିକା ତତ୍ତ୍ୱ ଭବିଷ୍ୟ ପୁରାଣରେ ଲେଖିଦେଇ ଯାଇଛନ୍ତି। ସୁନ୍ଦର କଥା। ଖାଲି ଯେ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାହା ନୁହଁ, ପଞ୍ଚସଖା ମିଶିକିରି ଲେଖିଛନ୍ତି।
ଆଜ୍ଞା।
ପଞ୍ଚସଖା ପରେ ପରେ ଆହୁରି ମଧ୍ୟ ମାନେ ସାଧନାର ସିଦ୍ଧି କରିଥିବା ସାଧୁ ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ଜିନିଷ ଲେଖିଛନ୍ତି। ଯେମିତିକି ଆମର ଅଭିରାମ ପରମହଂସ, କେଶବଚନ୍ଦ୍ର ଠାକୁର କେଡ଼େ ସୁନ୍ଦର ତତ୍ତ୍ୱ ସବୁ ଲେଖିକିରି ଯାଇଛନ୍ତି। ସେମାନେ ମହାପୁରୁଷ, ଅରିକିତ ଦାସ ମହାପୁରୁଷ ସବୁ ଲେଖିଦେଇ ଯାଇଛନ୍ତି ତାଙ୍କ ମାଳିକା ତତ୍ତ୍ୱ। କିନ୍ତୁ ମାଳିକା ତତ୍ତ୍ୱରେ ବଳଦେବଙ୍କ ରାଜା କଥା ଯେଉଁ ପ୍ରଶ୍ନ କଲେ, ବଳଦେବଙ୍କ ରାଜା କଥା ଟିପ୍ପଣୀ ମଧ୍ୟ କରିଛନ୍ତି।
ଆଜ୍ଞା।
ଶିବକଳ୍ପ ନିଘଣ୍ଟ ସୁନ୍ଦର କଥା କହିଲେ। କହିଲେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ, ବୀଣାବାଇ ନାରଦ ଯେ କରିବେ ଗାୟନ। କହିଲେ ବଳଦେବ ରାଜା ହେଉଥିବେ ଦିଲ୍ଲୀ ସିଂହାସନରେ, ସେଇ ସମୟରେ ବୀଣାବାଇ ନାରଦ ବୀଣା ବଜେଇ ବଜେଇ ଆସିବେ।
ଆଜ୍ଞା।
ବୀଣାବାଇ ନାରଦଙ୍କ ପ୍ରକୃତରେ କ'ଣ ସତରେ କ'ଣ ବୀଣାବାଇ ନାରଦ ଆସିବେ ବୀଣା ବଜେଇବା ପାଇଁ ଯେତେବେଳେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନରେ? ଏହା କେତେ ଦୂର ସତ? ଲୋକଙ୍କ ମନରେ ବି ପ୍ରଶ୍ନ ଉଠେ କି ପ୍ରକୃତରେ କ'ଣ ବାସ୍ତବରେ ବୀଣା ବଜେଇ ଆସିବେ? ବୀଣା ବାଜେଇବା ଲୋକ ହେଉଛନ୍ତି କିଏ? ମିଡ଼ିଆ ବାଲା, ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଗଲା ଗଣମାଧ୍ୟମ।
ଗଣମାଧ୍ୟମ। ଆଜ୍ଞା।
ନାରଦର ଭୂମିକାକୁ ତୁଲଉଛନ୍ତି କିଏ?
ଗଣମାଧ୍ୟମ।
ଗଣମାଧ୍ୟମ।
ଆଜ୍ଞା।
ତେଣୁ ବଳଦେବ ଯେତେବେଳେ ରାଜା ହେଉଥିବେ, ଗଣମାଧ୍ୟମ ଏକ ତରଫିଆ ହିଁ ତାଙ୍କରି ପଟୁଆ ହିଁ କହୁଥିବେ। କାହା ପଟୁଆ?
ବଳଦେବ।
ବଳଦେବଙ୍କ ପଟୁଆ କହୁଥିବେ।
ଆଜ୍ଞା।
ଯଦି ପ୍ରଶ୍ନ ଆସିବ କି ପ୍ରକୃତରେ କ'ଣ ବଳଦେବ ସଙ୍ଗେ ଭଗବାନ ଆସିବେ, କାହା ରୂପରେ ଆସିପାରନ୍ତି?
ଆଜ୍ଞା।
ତା ମାୟା ତାକୁ ଅଗୋଚର, ଆମେ ବା ଛାର କିଏ ବୁଝିଲା ବାଲା?
ଆଜ୍ଞା।
ସେ ମୋଦି ହେଇପାରନ୍ତି, ସେ ଅମିତ ଶାହ ହେଇପାରନ୍ତି, ନହେଲେ ସିଏ ଯୋଗୀ ହେଇପାରନ୍ତି, ନହେଲେ ସିଏ ରାହୁଲ ଗାନ୍ଧୀ ହେଇପାରନ୍ତି। ଆମେ ଖାଲି ଭଗବାନ ତତ୍ତ୍ୱକୁ ଆଣି ଥୋଉଛୁ ଆଗରେ, ଆମେ ତାହା କହିପାରିବୁନି ଯେ ବାସ୍ତବିକ କିଏ ରାଜା ହେବେ, କିନ୍ତୁ ବଳଦେବ କେଉଁ ରୂପରେ ଆସିବେ।
ଆଜ୍ଞା। ରାଜା ହେବେ, କିନ୍ତୁ ଶାସ୍ତ୍ର ମୁତାବକ। ଆଜ୍ଞା।
ଯାହା ମାଳିକା ତତ୍ତ୍ୱରେ ଆମେ ଆଜ୍ଞା ମନରୁ କିଛି କହୁନୁ, ଯାହା ମାଳିକା ତତ୍ତ୍ୱରେ ରଖାଯାଇଛି ଆମେ ସେଇଆକୁ ହିଁ କହୁଛୁ ଆପଣଙ୍କ ଆଗରେ।
ଆଜ୍ଞା।
ତେଣୁ ବଳଦେବ ରାଜା ହେବେ, ତାଙ୍କର କେଉଁ ରୂପରେ ସିଏ ଆସିପାରନ୍ତି? କିନ୍ତୁ ହଁ, ୟା ତତ୍ତ୍ୱ ଅଛି ଯେ ଆମରି ଭଳିଆ ରକ୍ତ ମାଂସର ଶରୀର ସିଏ ଧାରଣ କରିଛନ୍ତି ଏବଂ ସିଏ 2024ରେ ପଦାର୍ପଣ କରିବେ।
ଆଜ୍ଞା।
ଏହା ସତ୍ୟ ବୋଲି ମାନନ୍ତୁ କିମ୍ବା ମିଥ୍ୟା ବୋଲି ମାନନ୍ତୁ।
ତେଣୁ ଆମର ତା ଦେହରେ କହିବାର କଥା କି ଭଗବାନ ନିହାତି 24ରେ ରାଜା ହେବେ, ଏହା ଅପ୍ରିୟ ସତ୍ୟ ବୋଲି। 23ରେ ଖଣ୍ଡ ପ୍ରଳୟର ଆରମ୍ଭ ହେଇଯିବ 23ରୁ। ସନାତନ ଧର୍ମର ପ୍ରତିଷ୍ଠା ମୁଁ ନିହାତି ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଏ ସନାତନ ଧର୍ମ ତତ୍ତ୍ୱ କଥା ମୁଁ ବୁଝେଇବି। ସନାତନ ଧର୍ମ ଆମର କେବେ ସ୍ଥାପନା ହେବ, ବଳଦେବଙ୍କର ଆଗମନ କେବଳ ଏ ସନାତନ ଧର୍ମ ପାଇଁ।
ଆଜ୍ଞା। ଆଜ୍ଞା।
ସେ ତେଣିକି କିଏ କୌଣସି ବ୍ୟକ୍ତିତ୍ୱ ହୁଅନ୍ତୁ ନା କାହିଁକି, ହଁ, କିନ୍ତୁ ଭକ୍ତମାନେ ତାଙ୍କୁ ଚିହ୍ନିବେ କେଉଁଦିନ ନା 2028।
କୌଣସି ଅଲଗା ରୂପରେ ଆସିଥାନ୍ତୁ। ଆଜ୍ଞା।
2028 ଶେଷ ଅନ୍ତର ବା 29 ଯେତେବେଳେ ଆସିବ ସେତେବେଳେ ଭକ୍ତମାନେ ଯାଇ ଚିହ୍ନିବେ ବଳଦେବଙ୍କୁ। ନହେଲେ ବଳଦେବ ରାଜା ହେଇକିରି ଥିବେ, ଯେଉଁଟାକି ତାଙ୍କୁ ଚିହ୍ନି ପାରିବେ ନାହିଁ। ସେଥିପାଇଁ ସୁନ୍ଦର କଥା କହିଲେନି, ଅଙ୍କରେ ଅଙ୍କରେ ବାବୁ ଖେଳ ଯେ ଚାଲିବ, ମନୁଷ୍ୟ ଦେହରେ ତାହା କେହି ନ ଜାଣିବ। ଅଙ୍କରେ ଅଙ୍କରେ ସବୁ ଖେଳ ଚାଲିଥିବ, କିନ୍ତୁ ମନୁଷ୍ୟ ଦେହରେ କେହି ଜାଣିପାରିବେ ନାହିଁ।
ପ୍ରଭୁ ମନୁଷ୍ୟ। ଆଜ୍ଞା।
ଆଉ ବୀଣାବାଇ ନାରଦ ଯେ କରିବେ ଗାୟନ, ଗଣମାଧ୍ୟମ ତାଙ୍କରି ସବୁ ଚର୍ଚ୍ଚା ହିଁ କରୁଥିବେ।
ଗଣମାଧ୍ୟମ।
କିଏ ଆପଣମାନେ ନିହାତି ଜାଣିପାରୁଥିବେ କିଏ ହେବେ ଆଗାମୀ ଭବିଷ୍ୟତ 2024ରେ କିଏ ହେବେ ରାଜା।
ଆଜ୍ଞା।
କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେ ପାଳିବ ପରଜା, କିଛି ଦିନ ସେ ଚଳିବ ମହି, 13 ଦିନ ପକ୍ଷ ପଥ ଉଡ଼ାଇ। ସୁନ୍ଦର କଥା କହିଛନ୍ତି, ଏଇଟା ହବା ଧାର୍ଯ୍ୟ।
ନିଶ୍ଚୟ।
ଆମ ଓଡ଼ିଶା ଦେଶରେ ମଧ୍ୟ ଜଣେ ନାରୀ ଥିବେ କେଉଁ ସମୟରେ ନା 2026 ପରେ ଆମ ଓଡ଼ିଶାରେ ଜଣେ ନାରୀ ଥିବେ ଯିଏକି ରାଜ୍ୟ ଭାର ବହନ କରୁଥିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଏ ହେଉଛି ସତୀ, ସାରା ବିଶ୍ୱକୁ ବୁଲିଥିବ।
ଆଜ୍ଞା।
ଓଡ଼ିଶାରେ ସେଭଳିଆ ନାରୀ କିଏ ଆପଣମାନେ ନିଜେ ହିଁ ନିଜକୁ ଜାଣନ୍ତୁ।
ବାବା, କିଛି ସେ ବିଷୟରେ କିଛି ଆପଣଙ୍କ
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ସେ ନାରୀ ଅତୀବ ସତୀ ନାରୀ।
ଆଜ୍ଞା।
ଯେମିତି ସତ୍ୟ ଯୁଗରେ ଦୁର୍ଗା ଥିଲେ, ତ୍ରେତୟାରେ ସୀତା ଥିଲେ ଏବଂ ଦ୍ୱାପରରେ ଦ୍ରୌପଦୀ ଥିଲେ, ସେମିତି କଳିଯୁଗରେ ସିଏ ମଧ୍ୟ ସେଇଭଳିଆ ସତୀ ନାରୀ ଜଣେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଏ ରାଜ୍ୟର ଭାରା ବହନ କରି ରାଜ୍ୟକୁ ସଠିକ୍ ଭାବେ ସୁଚାରୁ ରୂପେ ଚଳେଇ ପାରିବ।
ସୁଚାରୁ ରୂପେ। ଆଜ୍ଞା।
ତେଣୁ ସେଇ ସମୟରେ ବଳଦେବ ଯେତେବେଳେ ଆଗମନ ହେବ 2029 ସମୟରେ ଭକ୍ତ ଆଉ ଭଗବାନଙ୍କ ତତ୍ତ୍ୱ ମିଳିବ। ସରଜୁ ନଦୀ ହେବ ଭୁବନେଶ୍ୱର, ଭୁବନେଶ୍ୱରରେ ଅଛନ୍ତି ଶ୍ରେଷ୍ଠ ଭକ୍ତ, ସବୁଠାରୁ ପ୍ରଥମ ବଡ଼ ଭକ୍ତ। ତାଙ୍କ ନାଁ ମୁଁ କହିବି ସମୟ ଆସିଲେ, ଆପଣମାନେ ଯାଇ ତାଙ୍କ ସହିତ ମିଶିବେ।
ଆଜ୍ଞା, ଆପଣ ଡାକିବେ। ଆଜ୍ଞା।
ସେଇ ଜାଗାରେ ସରଜୁ ନଦୀ ଆସିବ, ସେଇ ନଦୀରେ ଭକ୍ତମାନେ ଗାଧେଇବେ।
ଆଜ୍ଞା।
ଭକ୍ତମାନେ ଗାଧେଇ ସାରିଲା ପରେ ତାପରେ ଯାଇ ବଳଦେବ ଭଗବାନଙ୍କୁ ଚିହ୍ନିବେ। ସେତେବେଳକୁ 90 ଭାଗ ଯାଇଥିବେ, 10 ଭାଗ ଥିବେ ପୃଥିବୀରେ, ମାତ୍ର 10 ଭାଗ ଥିବେ। ସେଇମାନେ ସରଜୁ ନଦୀରେ ଗାଧେଇବେ। ଯେଉଁ ସରଜୁ ନଦୀରେ ଗାଧେଇ ସାରିଲା ପରେ କଳା ଯାହା ସବୁ ହରଣ ହେଇଯାଇଛି, ଭକ୍ତମାନଙ୍କର କଳା ବର୍ତ୍ତମାନ ପାଇଁ ହରଣ ହେଇଯାଇଛି, ସେମାନେ ସେଇଥିପାଇଁ ଭଗବାନଙ୍କୁ ଚିହ୍ନି ପାରିବେ ହିଁ ନାହିଁ।
ପୁଣି ଥରେ। ଆଜ୍ଞା।
ସେଥିପାଇଁ ତ କହିଲେ ଅଙ୍କରେ ଅଙ୍କରେ ବାବୁ ଖେଳ ଯେ ଚାଲିବ, ଅଙ୍କରେ ଅଙ୍କରେ ସବୁ ଖେଳ ଚାଲିଛି, ମନୁଷ୍ୟ ଦେହରେ ତା କେହି ନ ଚିହ୍ନିବ।
ସହଜ। କିନ୍ତୁ ଆଜ୍ଞା।
ମନୁଷ୍ୟ ଦେହରେ ତାକୁ ଚିହ୍ନି ପାରିବେ ହିଁ ନାହିଁ କେହି। ଯିଏ ମାହାତ୍ମା ହେଇଥିବ, ଜ୍ଞାନ ତତ୍ତ୍ୱକୁ ସଠିକ୍ ଭାବରେ ଜାଣିଥିବ, ବ୍ରହ୍ମଜ୍ଞାନର ଦ୍ରଷ୍ଟା ହେଇଥିବ, ସେ ହିଁ ତା ତତ୍ତ୍ୱକୁ ଜାଣିପାରିବ।
ଆଜ୍ଞା।
ଆକୁ ଚର୍ମଚକ୍ଷୁ ନୁହଁ, ଜ୍ଞାନ ଚକ୍ଷୁ ଦ୍ୱାରା ହିଁ ମାଳିକା ତତ୍ତ୍ୱକୁ ଜଣାଯାଏ।
ଆପଣ ଯେମିତି କହୁଥିଲେ କି ଜଣେ ମୂର୍ଖ ମାଳିକା ତତ୍ତ୍ୱକୁ ଆରାମରେ ବୁଝିପାରିବ, କିନ୍ତୁ ଜଣେ ପାଠୁଆ ମାଳିକା ଆରାମରେ।
ମୂର୍ଖ କହିବାର ଅର୍ଥ କ'ଣ? ଲୋକ ସମାଜରେ ତାକୁ ମୂର୍ଖ ବୋଲି ଗଣିତା କରାହେଇଥିବ, ଲୋକ ସମାଜରେ ତାକୁ ମୂର୍ଖ ବୋଲି କହୁଥିବେ।
ଆଜ୍ଞା। ଆଜ୍ଞା।
ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧୁନି, କପଡ଼ା ପିନ୍ଧୁନି, ପାଗଳ ଭଳିଆ ବୁଲୁଛି, ଏଇଟା ମୂର୍ଖଟା ହେଇଥିବ, ଏମିତି ଆର ବିଚିତ୍ର କରୁଥିବେ ତା ନାଁକୁ ନେଇକିରି।
ଆଜ୍ଞା। ଆଜ୍ଞା।
ପାଠ ସାଠ ପଢ଼େନି, ହଁ, କିନ୍ତୁ ତାର ଗୋଟିଏ ଜିନିଷ ଥିବ ଭକ୍ତି।
ଲୋକ ଦେଖାଣିଆ।
ସେଥିପାଇଁ ତ ଶାସ୍ତ୍ର କହିଲା ଭାବେନ ନିତ୍ୟ ନେ ଦେବା ତସ୍ମିନି ଭବୈକରଣମ।
ଆଜ୍ଞା।
ଭାବ ଦ୍ୱାରା ହିଁ ଭଗବାନଙ୍କୁ ପ୍ରସନ୍ନ କରାଯାଏ।
ଆଜ୍ଞା।
ତା କତିରେ ସେଇଭଳିଆ ଥିବ, ସିଏ ହିଁ ମାଳିକା ତତ୍ତ୍ୱକୁ ବୁଝୁଥିବ। କିନ୍ତୁ ଯିଏ ପଢ଼ିଥିବ I BA MA ପଢ଼ିଥିବ, ବିଡ଼ି ପଢ଼ିଥିବ, ସେମାନଙ୍କ ପାଠ କଥା କହିପାରିବେ ସିନା, କିନ୍ତୁ ଏ ଯେଉଁ ଷାଠ ଜ୍ଞାନ ସବୁ ଏ ମାଳିକା ତତ୍ତ୍ୱ ଆକୁ ସିଏ ଜାଣିପାରିବେ ନାହିଁ। ସେଥିପାଇଁ ଜ୍ଞାନୀ ହୋଇବେ ବାଟବଣା, ଜ୍ଞାନୀ ହୋଇଛନ୍ତି ବାଟବଣା। ଯାହା କତିରେ ଜ୍ଞାନ ଥିବ ସେମାନେ ବି ବାଟବଣା ହେଇଯିବେ, କିନ୍ତୁ ମୂର୍ଖ ଏଇଠି ପଣ୍ଡିତ ହେଇଯିବ। ଭଗବାନଙ୍କର ଯେତେବେଳେ କୃପା ମିଳିଯିବ, ଅଟୋମେଟିକ୍ ସେ ଜ୍ଞାନ ଲାଭ କରିଯିବ।
ଆଜ୍ଞା।
ମୁଁ ଯାହାକୁ ହୁଅଇ ସଦୟ, ତା ପାଖେ ଜ୍ଞାନ ହୁଅଇ ଉଦୟ।
ଆଜ୍ଞା।
ଭଗବାନ ଯାହାକୁ ସଦୟ କରିଦେବେ, ସେ ମୂର୍ଖ ହେଇଥିଲେ, କାଳିଦାସ କ'ଣ ମୂର୍ଖ ନଥିଲା କି?
ଯେମିତି କାଳିଦାସ। ଆଜ୍ଞା। ଆଜ୍ଞା। ଆଜ୍ଞା।
ମୂର୍ଖ ଥିଲା ନା ନାଇଁ? ଭଗବାନଙ୍କର କୃପା ଯେତେବେଳେ ମିଳିଗଲା, ସିଏ ନବରତ୍ନ ପଣ୍ଡିତ ହେଇଗଲା।
ଆଜ୍ଞା।
ନ ଭୂତ ନ ଭବିଷ୍ୟତି, ତା ଭଳିଆ ପଣ୍ଡିତ ଶଶାଗରା କେହି ପୃଥିବୀରେ ନଥିଲେ।
ଆଜ୍ଞା।
ତେଣୁ ଭଗବାନ କହିଲେ ମୁଁ ଯାହାକୁ ହୁଅଇ ସଦୟ, ତାଠାରେ ଜ୍ଞାନ ଯେ ଉଦୟ। ସେଇଭଳିଆ ବ୍ୟକ୍ତିତ୍ୱ ସବୁ ଅଛନ୍ତି।
ବାବା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଏଇଟା ବହୁତ ଲୋକଙ୍କ ବି ପ୍ରଶ୍ନ। ଆମେ ଜାଣିଛୁ କି ଅଛନ୍ଦ ମାଳିକା ଲେଖା ଅଛି ବା କିଛି ମାଳିକା ଭକ୍ତଙ୍କ ପାଖରୁ ଆମେ ଶୁଣିଛୁ କି ପ୍ରଭୁ ସମ୍ବଳ ଗ୍ରାମରେ ଜନ୍ମ ହୋଇ ସାରିଲେଣି। ତ ତ ତାହାର ସଂକେତ କ'ଣ ଯେ ଆମେ ଜାଣିବା ହଁ ଇଏ ହେଉଛନ୍ତି ପ୍ରକୃତ ପ୍ରଭୁ, ସେ ବିଷୟରେ ବାବା ଆପଣଙ୍କ ପାଖରେ କିଛି ଅଛି କଥା ଯାହା ରଖିବେ ଶ୍ରୋତାବନ୍ଧୁଙ୍କ ଆଗରେ?
ଭଗବାନ ସମ୍ବଳ ଗାଁରେ ଜନ୍ମ ହେବାକୁ ନେଇ ବ୍ୟାସ ତ ଭବିଷ୍ୟତ ମାଳିକାରେ ଲେଖିଦେଇଛନ୍ତି।
ଆଜ୍ଞା।
ମୁଁ ଆଗରୁ ବି ବହୁତ ଥର ଏ କଥା କହିଛି। ସମ୍ବଳ ଗ୍ରାମସ୍ୟ ବ୍ରାହ୍ମଣ୍ୟନ୍ୟ ମହାତ୍ମ୍ୟାନ ଭବନେ ବିଷ୍ଣୁ ଯଶାସ୍ୟ କଳ୍କୀ ଭବ ପ୍ରାଦୁଚ୍ୟତେ। ସମ୍ବଳ ଗାଁରେ ଜନ୍ମ ନେବା, ସମ୍ବଳ କିନ୍ତୁ ଗୁପ୍ତ ରହିଛି।
ଆଜ୍ଞା।
ସମ୍ବଳ ଯେଉଁ ଗାଁ କଥା ରହିଛି, ଅନେକ ଭକ୍ତମାନଙ୍କର, ଅନେକ ମାଳିକା ପ୍ରେମୀ ବନ୍ଧୁମାନଙ୍କର ପ୍ରଶ୍ନ ଗୋଟେ ଲେଖା ଥାଏ ଯେ ପ୍ରକୃତରେ ସମ୍ବଳ ଗାଁ ଯାଜପୁରରେ କେଉଁ ଜାଗାରେ ଅଛି, କ'ଣ ଅଛି। କିନ୍ତୁ ସମ୍ବଳ ଗାଁଟାକୁ ଗୁପ୍ତ ରଖାହେଇଛି। ନାମ ଥିବ ତା'ର କୋମଳ, କମଳ ଥିବ ନା। ଏବଂ ଭଗବାନ ଯେଉଁଠି ଜନ୍ମ ନେଇଥିବେ ତାଙ୍କ ଘର ପାର୍ଶ୍ୱରେ କଦମ୍ବ ଥିବ, ଓସ୍ତ ଗଛ ମଧ୍ୟ ଥିବ, ପାଖରେ ନଦୀ ବହୁଥିବ,
ଆଜ୍ଞା।
ଜରିଆ ନାମକ ଏକ ନଦୀ। ସେ ନଦୀ ମଧ୍ୟ କହିବାରେ ନଥିଲା, କିନ୍ତୁ ମୁଁ କହିଦେଉଛି, ଜରିଆ ବୋଲି ଗୋଟେ ନଦୀ, ସେ ନଦୀ ମଧ୍ୟ ବହୁଥିବ।
ଆଜ୍ଞା।
ଭଗବାନ ସୁନ୍ଦର ଠାଣି ମାଣି ଚେହେରା ନେଇକରି ଆସିଥିବେ,
ଆଜ୍ଞା।
ତାକୁ ପାଖ ଲୋକ ଚିହ୍ନି ପାରୁନଥିବେ, କିନ୍ତୁ ଦୂର ଲୋକ ଚିହ୍ନି ପାରୁଥିବେ। ପାଖ ଲୋକ କିଏ, ଦୂର ଲୋକ କିଏ, ତାହା ମଧ୍ୟ ତୁମେ ଜାଣିଥିବ କି ନାହିଁ। ପାଖ ଲୋକ କ'ଣ ଘର ପାଖରେ ଭଗବାନଙ୍କ ସହିତ ବସୁଥିବେ, ଉଠୁଥିବେ, କିନ୍ତୁ ତାଙ୍କୁ ଚିହ୍ନି ପାରୁଥିବେ ନାହିଁ।
କିନ୍ତୁ ଜାଣିପାରୁନି, ଯେମିତି କୃଷ୍ଣଙ୍କ ଜନ୍ମ ହେଇଥିଲେ ଗୋପପୁରରେ
କିନ୍ତୁ ଲୋକ ଆମେରିକାରୁ ଆସି ମଧ୍ୟ ତାଙ୍କୁ ଚିହ୍ନିକିରି ଯିବେ।
ଯିବେ। ଆଜ୍ଞା।
ଆମେରିକା, ଚୀନ, ରୁଷ, ଜାପାନ ଆଦିରେ ମଧ୍ୟ ବହୁତ ଭକ୍ତ ଅଛନ୍ତି, ତାଙ୍କୁ ଚିହ୍ନିକିରି ଆସିକି ତାଙ୍କୁ ଦର୍ଶନ କରି ଯାଉଥିବେ, କିନ୍ତୁ ପାଖ ଲୋକ ହିଁ ଚିହ୍ନି ପାରୁନଥିବେ।
ଆଜ୍ଞା।
ଯେମିତି କଥାରେ ନାହିଁ, ପାଖ ଲୋକ ବସ ଫେଲ, ସେମିତି ପାଖ ଲୋକ ଜାଣିପାରୁନଥିବେ। ସୁନ୍ଦର କଥା କହିଲେ ସେ ତଳ ମୁଆଁକୁ ଚିହ୍ନିବା ପାଇଁ କୋଟି ତପ ପରା ସିଦ୍ଧ ନୁହଁ। କହିଲା ସେ ତଳ ମୁଆଁ ଏମିତି ରୂପ ନେଇଥିବେ ଭଗବାନ, ତଳ ମୁଆଁ ତମ୍ପ ହେଇକିରି, କାହିଁକିନା ଏ ସମାଜରେ ତ ସମସ୍ତେ ତଳ ମୁଆଁ ତମ୍ପ ନା, ତାଙ୍କରି ଭଳିଆ ରୂପ ନେଇଥିବେ।
ନିଶ୍ଚୟ ନିଶ୍ଚୟ।
କହିଲେ ସେ ତଳ ମୁଆଁକୁ ଚିହ୍ନିବା ପାଇଁ କୋଟି ତପ ସିଦ୍ଧି ନୁହେଁ। ଯଦି ଯିଏ କୋଟି କୋଟି ତପ ବି କରିଥିବ ନା, ତାହା ମଧ୍ୟ ସିଦ୍ଧି ନୁହଁ ତାକୁ ଚିହ୍ନିବା ପାଇଁ। ତେଣୁ ସେଇଥିପାଇଁ ତ କହିଲେ ଭକ୍ତ ହେଇଯିବେ ବାଟବଣା, ଭକ୍ତ ଜାଣିପାରିବେନି।
କିଛି ସଂକେତ ଥିବ ସେଠି ଯେ ଆମେ ଜାଣିପାରିବା, ଯେମିତି ଆପଣ କହିଲେ ଜରିଆ ନଦୀ, ସେମିତି ଆଉ କିଛି?
ସଂକେତ ଆପଣମାନେ, ହଁ କହିଲି ମୁଁ ନଦୀ କଥା କହିଲି, ନଦୀ କୂଳରେ ତାଙ୍କର ଘର ହେଇଥିବ ଏବଂ ତାଙ୍କ ବାପାଙ୍କ ନାଁ ବିଷ୍ଣୁ ଯଶା ବୋଲି ଯାହା କୁହାଗଲା, ଅନନ୍ତ ବ୍ରାହ୍ମଣ ଘରେ ସେ ଜନ୍ମ ହେଇଥିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସବୁ ଜିନିଷକୁ ସେ ଦେଖୁଥିବେ। ଓଡ଼ିଶାର ସମସ୍ତ 30ଟା ଜିଲ୍ଲାକୁ ସେ ବୁଲିବେ। ଏଟାକୁ ମନେ ରଖନ୍ତୁ ଯେ ଭଗବାନ 30ଟା ଜିଲ୍ଲାକୁ ହିଁ ବୁଲିବେ। ଭକ୍ତମାନଙ୍କ ସହିତ ନିତ୍ୟ ଦିନ ରାସ ଖେଳି ତତ୍ତ୍ୱ କଥା ସବୁ ଚାଲିଥିବ। ସେ ଭକ୍ତମାନେ ଫେରେ କିଏ? ଗୁପ୍ତ ଭକ୍ତ। ଆପଣ ଯେଉଁ ଭାବୁଥିବେ କି ମାଳିକା ଭକ୍ତ ସବୁ ସାମ୍ନାକୁ ପଳେଇ ଆଉଛନ୍ତି, ସିଏ ଭକ୍ତର କେବେ ଭକ୍ତ ପରିଚୟ ଦିଏ ନା ଯେ ମୁଁ ହେଉଛି 33 ନମ୍ବର, ମୁଁ ହେଉଛି 32 ନମ୍ବର, ମୁଁ ହେଉଛି 50 ନମ୍ବର।
କିଛି ଭକ୍ତମାନେ
ଭକ୍ତର ଭକ୍ତ କେବେ ପରିଚୟ ଦିଏ ନା।
ତ ଭକ୍ତମାନେ ଡାଇରେକ୍ଟ ମାନେ ସୋସିଆଲ ମିଡ଼ିଆରେ ଆସି ପରିଚୟ ଦେଉଛନ୍ତି ମୁଁ ଏତିକି ନମ୍ବର।
ନା ନାଇଁ, ସିଏ ଶୁଣ, ଗୋଟାଏ ଜିନିଷ ଆଜିକାଲି ତ ଗୋଟେ ସବୁ ଜିନିଷକୁ ହେଇଗଲାଣି ବିଜନେସ୍।
ଆଜ୍ଞା।
ଲୋକ ପ୍ରବଚନକୁ ନେଇକରି ବିଜନେସ୍ କଲେଣି, କୀର୍ତ୍ତନକୁ ନେଇକରି ବିଜନେସ୍ କଲେଣି, ତେଣୁ ସବୁ ଜିନିଷକୁ ବିଜନେସ୍।
ଆଜ୍ଞା। ଆଜ୍ଞା।
ତ ସେଇଭଳିଆ ସବୁ ଜିନିଷ ସବୁ ଚାଲିଛି। ଆଉ ଗୋଟା ଜିନିଷ, ଭକ୍ତ ଆସି ପରିଚୟ କ'ଣ ଦେବ ତା ନିଜର?
ବାବା ଏଇଟା। ଆଜ୍ଞା।
ଭକ୍ତ ସଦାବେଳେ ଦୀନହୀନ ନମନ୍ୟ ହେଇକରି ନିଜକୁ ଚରଣାରବିନ୍ଦରେ ସମର୍ପଣ କରିଦେବ ଭଗବାନଙ୍କ ପାଖରେ।
ଆଜ୍ଞା।
ଭକ୍ତ ଫେରେ ଆସି କହିବ ମୁଁ ହେଉଛି 23 ନମ୍ବର ଭକ୍ତ, ମୁଁ ହେଉଛି 25 ନମ୍ବର ଭକ୍ତ।
ଆଜ୍ଞା।
ଭକ୍ତ କ'ଣ ଆୱାର୍ଡ଼ ପାଇବ ବୋଲି କହିବ? ଭକ୍ତକୁ କ'ଣ ଏ ସମାଜ ଆୱାର୍ଡ଼ ଦେବ? ଆୱାର୍ଡ଼ ଦେଲା ବାଲା ହେଉଛି ଭଗବାନ। ଆଉ ଭକ୍ତ କ'ଣ ପରିଚୟ ଆସିଦେବ ମୁଁ ହେଉଛି ଭକ୍ତ 23 ନମ୍ବର, 24 ନମ୍ବର, 25 ନମ୍ବର, ମୋର ମାଳିକା ତତେ ଲେଖା ହେଇଛି, ମୋର ଯାଇଫୁଲ ମାଳିକା ଲେଖା ହେଇଛି, ସିଏ କହୁଛି ମୋର 13 ଜନ୍ମ ଶରଣ ଲେଖା ହେଇଛି।
ଆଜ୍ଞା।
ଭକ୍ତ ପରିଚୟ ଦେବନି। ଭକ୍ତର ପରିଚୟ ସିଏ ନିଜକୁ ନିଜେ ଯେତେବେଳେ ରାସ୍ତାରେ ଯାଉଥିବ କିମ୍ବା କୌଣସି ଚାଲି ଯାଉଥିବ, ତାକୁ ଲୋକ ଦେଖିଲେ ଜାଣିପାରିବେ। ତାର କର୍ମ ସେମିତିଆ ହେଇଥିବ, ତାର ଧର୍ମ ସେମିତିଆ ହେଇଥିବ, ତାର ବିଧି ସେମିତିଆ ହେଇଥିବ,
ସମସ୍ତଙ୍କଠାରୁ ଭିନ୍ନ।
ସମସ୍ତଙ୍କ ଠାରୁ ଭିନ୍ନ ଥିବ ଭକ୍ତ।
ଆଜ୍ଞା।
କର୍ମ ଅଦ୍ଭୁତମ, ଧର୍ମ ଅଦ୍ଭୁତମ, ତାର ସବୁକିଛି ଧର୍ମ ସମସ୍ତଙ୍କ ପ୍ରାଣୀଙ୍କ ଭିତରେ ସମାନ ଭାବରେ ସେ ଦେଖୁଥିବ। ଜଳସ୍ତର ତଳସ୍ତର ସବୁ ପ୍ରାଣୀଙ୍କ ଭିତରେ, ଛୋଟ ଜୀବଜନ୍ତୁକୁ ବି ସେ ସେତିକି ସ୍ନେହ ଆଦର କରୁଥିବ। ଭକ୍ତ ଅଟୋମେଟିକ୍ ଜଣା ପଡ଼ିଯିବ। ଆଉ ଭକ୍ତ ଆସିକିରି ଆମେ କ୍ୟାମେରା ଆଗରେ ବସି ଯାଇକିରି କହିବା ଆମେ 25 ନମ୍ବର ଭକ୍ତ, ଆମେ 26 ନମ୍ବର ଭକ୍ତ। ଭକ୍ତ କାହାକୁ ପ୍ରେଜେଣ୍ଟେସନ୍ କରେଇବ, କାହାକୁ ସେ ଇମ୍ପ୍ରେସ୍ କରିବା ପାଇଁ ସେଠି କହୁଛି?
ବାବା ଏଇଠି ଗୋଟେ କଥା କହିବି ବାବା, ଯେ ଏଇ ଯେଉଁ ଆପଣ ଯେଉଁ କଥା କହିଲେ ଯେ ଏମିତି ସବୁ ହେଉଛି ଯେ ଏ ଭକ୍ତମାନେ କହୁଛନ୍ତି ଆମେ ଏତିକି ନମ୍ବର ଭକ୍ତ, ଆମର ଏତିକି ନାଁ ଅଛି, 13 ଜନ୍ମ ସ୍ମରଣ ନାଁ ଅଛି, ତ ଏଇଟା କ'ଣ ସଂକେତ କି କଳିଯୁଗର ଅନ୍ତ ବୋଲି?
ହଁ, ନିହାତି।
କୋଉଠି ନା କୋଉଠି ଏଇଟା ବି ରହୁଛି।
ଯେତେବେଳେ ସତ୍ୟକୁ ଚପା ଯାଇକିନି ମିଥ୍ୟାକୁ ଆଗକୁ ରଖାଯିବ, ତ ସେତେବେଳେ ହିଁ ତ କଳିଯୁଗର ଅନ୍ତିମ ସମୟ ନା।
ଆଜ୍ଞା ଆଜ୍ଞା ଆଜ୍ଞା
ସତ୍ୟକୁ ଚପା ଯାଇକିରି ମିଥ୍ୟାକୁ ଆଗକୁ ରଖାଯାଉଛି, ମିଥ୍ୟାକୁ ଲୋକ ଆଗେ ହିଁ ଗ୍ରହଣ କରୁଛନ୍ତି, ସତ୍ୟଟାକୁ ଗ୍ରହଣ କରୁନାହାନ୍ତି।
ଆଜ୍ଞା।
ଯେମିତି ଅଚ୍ୟୁତାନନ୍ଦ କହିଲେ, ସତ କହିବା ଏଇଠି ଯେତିକି କଷ୍ଟ, ତାକୁ ଶୁଣିକିରି ଗ୍ରହଣ କରିବା ତା ଦି ସେତିକି କଷ୍ଟ।
ନିଶ୍ଚିନ୍ତ।
ତେଣୁ ସେମିତି ଅଛନ୍ତି ମଧ୍ୟ ଲୋକମାନେ। କିଛି ଗୋଟେ ଜିନିଷ ହେଉଛି, ଏବେ ସବୁ କ୍ୟାମେରା ଫ୍ୟାମେରା ହେଇଗଲା, ସମସ୍ତେ ସାମ୍ନାରେ ଆଣିକିରି ଥୋଇଦେଲେ, କିଛି ପଇସା ଲୋଭରେ ମଣିଷ କିଛି କିଛି ମିଛ କହିଦେଉଛି, ତାକୁ ବି ଲୋକ ଆରାମସେ ବୁଝି ନେଉଛନ୍ତି, ଇଏ ପ୍ରକୃତ ଏଇଟା ନିହାତି ସତ୍ୟ କଥା ହେଇଥିବ, ଭଗବାନଙ୍କ ବାଣୀ କଥା
ଆଜ୍ଞା। ମିଛ କହୁଛନ୍ତି ଆଜ୍ଞା। ଏଇଟା କ'ଣ ବାବା ପ୍ରକୃତିରେ ଗ୍ରହଣ ଯୋଗ୍ୟ?
ଗ୍ରହଣଯୋଗ୍ୟ। ଯିଏ ଯାହା କରିବ ତାରି ପାଇଁ।
ଆଜ୍ଞା।
ପ୍ରଥମ କଥା ଏଇଟାକୁ ମନେ ରଖିବା ଦରକାର, କାହାକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆଗେ ନିଜ ଆଙ୍ଗୁଠିକି ଆଗେ ନିଜେ ମାର ନିଜ ଶରୀରରେ, କି ମୁଁ ପ୍ରକୃତରେ କେତେ ଠିକ୍, ମୁଁ ବାସ୍ତବତା କେତେ ଠିକ୍, ମୋ ଜୀବନ ଶୈଳୀ କେତେ ଠିକ୍, ମୋ କର୍ମଟା କ'ଣ, ମୁଁ କ'ଣ ପାଇଁ ଜନ୍ମ ନେଇଛି, ମୋର କ'ଣ କରିବା ଉଚିତ। ନିଜ ଆଡ଼କୁ ଆଗେ ଆଙ୍ଗୁଠି ଦେଖାଅ, ତାପରେ ଅଟୋମେଟିକ୍ ତୁମର ଉତ୍ତର ହିଁ ପାଇଯିବ। ଆଉ ଭକ୍ତମାନଙ୍କୁ କେବେ ଚିହ୍ନିବାକୁ ହିଁ ପଡ଼ିବନି, କର୍ମ ଅଦ୍ଭୁତ, ଜନ୍ମ ବି ଅଦ୍ଭୁତ ହେଇଥିବ।
ଆଉ କି ସଂକେତ ଥିବ ପ୍ରଭୁଙ୍କୁ ଆମେ ତାଙ୍କ
ହଁ, ପ୍ରଭୁଙ୍କୁ ଯେଉଁ ଯାଜପୁରରେ ଜନ୍ମ ହୋଇଛନ୍ତି, ଯାଜପୁର ହେଉଛି ଅକ୍ଷୟ ଧାମ ଯାହାକୁ କୁହାଗଲା, ସେ କେବେ କ୍ଷୟ ହୁଏ ନା। ଏ ଯେଉଁ ଖଣ୍ଡ ପ୍ରଳୟ ହେବ, ଏ ଖଣ୍ଡ ପ୍ରଳୟରେ ମ୍ଲେଚ୍ଛ ବିନାଶ ହେବେ, ସେ ଧାମ ହିଁ କେବଳ ବଞ୍ଚି ରହିବ, ଯାହାକୁ କୁହାଗଲା ଅକ୍ଷୟ ଧାମ। ଅନେକ ଯଜ୍ଞ ହେଇଛି, ଯଜ୍ଞ ଦ୍ୱାରା ଭଗବାନଙ୍କର ଆଗମନ ଜାଣି ବ୍ରହ୍ମା ସେଠି ଯଜ୍ଞ କରିଥିଲେ ଯାଜପୁରରେ, ଯାହାକୁ ଯଜ୍ଞପୁର ବୋଲି କୁହାଗଲା।
ଆଜ୍ଞା ଆଜ୍ଞା
ଯଜ୍ଞ ଅନେକ ଯଜ୍ଞ କରିସାରିଲା ପରେ ଭଗବାନଙ୍କର ଆଗମନ କି ଭଗବାନ ସେଠି ଜନ୍ମ ନେବେ ଏ ବିଷୟରେ ବ୍ରହ୍ମା ଆଗାମୀ ଭବିଷ୍ୟତରେ ସବୁ ଜାଣିଥିଲେ, ସେଥିପାଇଁ ଯଜ୍ଞ କରିଥିଲେ। ଯଜ୍ଞରୁ ଜାତ ହେଇଥିଲେ ମା ବିରଜା, ଦୁଇ ଭୁଜା। ସାରା ବିଶ୍ୱରେ ମୁଁ ଏଇଠି ଗୋଟେ କଥା କହିବି, କେତେ ଦୂର କହିବା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଗୁରୁଙ୍କର ଆଦେଶ ନିହାତି କହିବା ଦରକାର
ଆଜ୍ଞା
ଯେ ସାରା ବିଶ୍ୱରେ କୌଣସି ଜାଗାରେ ଅଦ୍ଭୁତ ମନ୍ଦିର ନାହିଁ ବା ଇନ୍ଦ୍ର ଇନ୍ଦ୍ରାଣୀ ମନ୍ଦିର ଯାହାକୁ କୁହାଗଲା।
ଆଜ୍ଞା ଆଜ୍ଞା
ଇନ୍ଦ୍ର ଇନ୍ଦ୍ରାଣୀ ମନ୍ଦିର କେଉଁଠି ଦେଖିବାକୁ ପାଇବେ ନା କେବଳ ଯାଜପୁରରେ, ଯେଉଁଠି ଭଗବାନଙ୍କର ଜନ୍ମ ହେଇଥିବ, ସେଠି ଭଗବାନ ଶଙ୍କରଙ୍କ ମନ୍ଦିର ଥବ, ଇନ୍ଦ୍ର ଇନ୍ଦ୍ରାଣୀ ମନ୍ଦିର ଥବ, ସେ ଜାଗାରେ ବିରଜା ମା ସେଠି ରହିଲେ, ଅନେକ ଦେବୀ ଦେବତାଙ୍କର ସମାଗମ ଥବ, ସେଇଆକୁ କୁହାଯିବ ସମ୍ବଳ, ସେଇଆକୁ ହିଁ କୁହାଯିବ ସମ୍ବଳ।
ଆଜ୍ଞା
ଆଉ ସୁଧର୍ମା ସଭା ଯେଉଁ କୁହାଯାଇଛି, ବଳଦେବ ରାଜା ହେବେ କାହ୍ନୁ ପରିଚାଳ, ବଳଦେବ ରାଜା ହେବେ କାହ୍ନୁ ହେବେ ପରିଚାଳ, ବସିବ ସୁଧର୍ମା ସଭା ଯାଜନଗର ଠାର। ଯେଉଁ ତତ୍ତ୍ୱ ରହିଛି ଯେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, କାହ୍ନୁ ହେବ ପରିଚାଳ, ବସିବ ସୁଧର୍ମା ସଭା ଯାଜନଗର ଠାର। ଯାଜନଗରରେ ସୁଧର୍ମା ସଭା, ସୁଧର୍ମା ସଭା କେଉଁଠି ବସେ? ଇନ୍ଦ୍ରଲୋକରେ।
ଆଜ୍ଞା
ତେଣୁ ଯେଉଁଠି ଇନ୍ଦ୍ର ଇନ୍ଦ୍ରାଣୀ ହିଁ ପୂଜା ପାଉଛନ୍ତି ସେଇଠି ହିଁ ସୁଧର୍ମା ସଭା ବସିବ। ମୁଁ ଆଗରୁ ବି ଏ ବିଷୟରେ ଆମେ ଆଲୋଚନା କରିଛେ ସୁଧର୍ମା ସଭା ବିଷୟ କଥା, ଯେ ସୁଧର୍ମା ସଭା କ'ଣ, ଆମେ ଏ ବିଷୟରେ ମଧ୍ୟ କଥା ହେଇଛେ।
ଆଜ୍ଞା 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 ଆଜ୍ଞା
ବାସ୍ତବିକ ହେଉଛି ସୁଧର୍ମା ସଭା ଯେଉଁ ଜାଗାରେ ହେବ, ସେ ଇନ୍ଦ୍ର ଇନ୍ଦ୍ରାଣୀ ତ ସେଇଠି ଥିବେ ନା ନାହିଁ, ସେଇ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ ହିଁ ଭଗବାନ ଜନ୍ମ ନେଇଛନ୍ତି। ଆପଣଙ୍କୁ ଦିଆଗଲା, ଆପଣ ଯାଇକି ଦେଖନ୍ତୁ, ଖୋଜନ୍ତୁ।
ଆଜ୍ଞା। ଆଉ କିଛି ବାବା ବିଷୟରେ ଖୋଲିକି କହିପାରିବେ?
ବହୁ ବହୁ ନାଇଁ ଆଉ ତ ଖୋଲିକିରି କହିହେବନି, ବହୁ ଭକ୍ତ ଯାଇ ଦର୍ଶନ କରିଛନ୍ତି, କୃତାର୍ଥ ଲଭିଛନ୍ତି।
ଆଜ୍ଞା ଆଜ୍ଞା
ଅନେକ ଭକ୍ତ ମଧ୍ୟ ଯାଇ ଫେରିକିରି ଆଇଛନ୍ତି, ତାଙ୍କୁ ପାଇନାହାନ୍ତି।
ଆଜ୍ଞା
ତେଣୁ ଅଛନ୍ତି ଅନେକ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି ଭଗବାନଙ୍କ କୃପାରୁ। ଭଗବାନ ହୁଏତ ଇଏ ମାଳିକା ତତ୍ତ୍ୱ ଆମେ ଭାବୁଛୁ, ମନେ ମନେ ଆମେ ଭାବୁଛୁ ସମସ୍ତେ, ଏଥିପାଇଁ ଦୁଃଖ କି ଆମ କଥା ଭୁଲ ହେଇଯାଉ, ମାଳିକା ତତ୍ତ୍ୱ କଥା ଭୁଲ ହେଇଯାଉ, ଭୁଲ ହେଇଯାଉ, କିନ୍ତୁ ଏ ଜୀବ ଜୀବନ ଯେମିତି ନଷ୍ଟ ନ ହଉ।
ଆଜ୍ଞା ଆଜ୍ଞା
ଆମକୁ ଯଦି କିଏ ନିନ୍ଦା କରିବ, 5 ଜଣ 10 ଜଣ ନିନ୍ଦା କରିବେ କିମ୍ବା 100 ଜଣ ନିନ୍ଦା କରିବେ, କିନ୍ତୁ ଏ ପୃଥିବୀ କେମିତି ଧରାଧାମ ସଦାବେଳେ ଶ୍ୟାମଳ ହେଇକିରି ସଦାବେଳ ପାଇଁ ରହୁ, ଆଉ ସମସ୍ତେ ଆନନ୍ଦରେ ରହନ୍ତୁ, ପ୍ରେମାନନ୍ଦ ହେଇ ରୁହନ୍ତୁ। ଆଉ କାହିଁକିନା ଏ ଜୀବଜଗତ ନଷ୍ଟ ହେଇଯିବନି ଯେମିତି ଆମର ଚିନ୍ତାଧାରା ହେଉଛି, ଆମର ଭୁଲ ହେଇଗଲେ ଚଳିବ, ଆମକୁ କିଏ 5 ପଦ କହିବ ଖରାପ କି କିଛି ନାହିଁ, କିନ୍ତୁ ଏ ଜୀବଜଗତ କେମିତି ନଷ୍ଟ ନ ହଉ।
ଆଜ୍ଞା।
ତେଣୁ ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ବଟରେ ତୋହରି କଳପ ବଟ। ଇଏ କ'ଣ ସତ୍ୟ ପ୍ରମାଣ ନୁହଁ? କହିଦେଇକିରି ଯାଇଛନ୍ତି ହାଡ଼ିଦାସ, ଶୂନ୍ୟ ସମାଧି ନେଇକିରି ଯାଇଛନ୍ତି, ନିହାତି କରିବେ କଳ୍ପବଟ ଏବଂ ଜଗମୋହନ ନିହାତି ଯିବେ ସେ ଛତିଆ ବଟକୁ। ଜୟ ଜୟ ଶ୍ରୀ ସୀତାରାମ, ଜୟ ଜୟ ଶ୍ରୀ ରାଧେଶ୍ୟାମ, ଜୟ ପଞ୍ଚସଖା,
ତ ଆପଣ ଶୁଣୁଥିଲେ ବାବାଙ୍କ ମୁଖରୁ ସୁନ୍ଦର ମାଳିକା କଥା। ତ ଏମିତି ଆମେ ବାବାଙ୍କ ସହିତ ପୂର୍ବ ଅଧ୍ୟାୟରେ ବି ଆଲୋଚନା କରିବା। ତ ଆମ୍ଭେ ଆପଣଙ୍କୁ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ।
ଜୟ ସୀତାରାମ।